ଆଜି ସରୁଛି ଭୁବନେଶ୍ୱର ମହାନଗର ନିଗମ ପ୍ରତିନିଧିଙ୍କ କାର୍ଯ୍ୟକାଳ। 2014 ଜାନୁଆରୀ 9ରେ ଲଗାତାର ତୃତୀୟ ଥର ପାଇଁ ବିଏମ୍ସି ଦଖଲ କରିଥିଲା ବିଜେଡି। ଦୁଇ ଦୁଇଥର ମେୟର ପଦ ଅଳଙ୍କୃତ କରିଥିଲେ ଅନନ୍ତ ନାରାୟଣ ଜେନା। ଏହି କାର୍ଯ୍ୟକାଳ ଭିତରେ ଭୁବନେଶ୍ୱରରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିଲା। ଜଣେ ପ୍ରଶାସକଙ୍କୁ ବିଏମ୍ସି ପ୍ରଶାସକ ଭାବେ ନିଯୁକ୍ତି ଦେବେ ରାଜ୍ୟ ସରକାର।
ସାହାଯ୍ୟ କରିଛନ୍ତି। ମୁଁ ତାଙ୍କର ଯେତେବେଳେ ଫୋନ କରିଛି, ଅନେକ ଜିନିଷ ଅଛି। ଲିଙ୍ଗରାଜ ମନ୍ଦିର
ଆଜି ସରୁଛି ଭୁବନେଶ୍ୱର ମହାନଗର ନିଗମ ପ୍ରତିନିଧିଙ୍କ କାର୍ଯ୍ୟକାଳ। 2014ରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଜେଡି ମୋଟ 67ଟି ଆସନରୁ 49ଟି ସିଟ୍ ଜିଣି ପୂର୍ଣ୍ଣ ବହୁମତ ହାସଲ କରିଥିଲା। ଦୁଇ ଦୁଇଥର ମେୟର ପଦ ଅଳଙ୍କୃତ କରିଥିଲେ ଅନନ୍ତ ନାରାୟଣ ଜେନା। କାର୍ଯ୍ୟକାଳ ଭିତରେ ଭୁବନେଶ୍ୱରରେ ବହୁ ଉନ୍ନତିମୂଳକ କାମ ହୋଇଛି। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଭାବେ ଘୋଷଣା କରାଯାଇଥିଲା।
ରାସ୍ତା ଡ୍ରେନ୍ ହେଉ, ବସ୍ତିବାସୀଙ୍କର ମଧ୍ୟ ଥଇଥାନ ହେଉ, କିମ୍ବା ଜଳ ମଧ୍ୟ ଗୋଟେ ଜଳ ହେଉଛି ମଧ୍ୟ ମୁଖ୍ୟ ହେଉଛି, ୟାକୁ ମଧ୍ୟ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ଏସବୁ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଥିଲା। ଆମେ ସେ ଚ୍ୟାଲେଞ୍ଜେସ୍ ଭିତରେ ଆପଣ ଦେଖିବେ, ଭୁବନେଶ୍ୱର ମଧ୍ୟ ପାର୍କିଂ ସମସ୍ୟା ନେଇ ମଧ୍ୟ ଦୁଇଟା ଜାଗାରେ ମଲ୍ଟି ଲେବୁଲ୍ କାର୍ ପାର୍କିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ମଧ୍ୟ ବ୍ୟୁଟିଫିକେସନ୍ ହେଇଛି।
କାର୍ଯ୍ୟକାଳ ସରିବା ପୂର୍ବରୁ ଗତକାଲି ଭୁବନେଶ୍ୱର ମହାନଗର ନିଗମ ପ୍ରତିନିଧିଙ୍କର ଥିଲା ଶେଷ କର୍ପୋରେସନ ବୈଠକ। ସମସ୍ତ କର୍ପୋରେଟର, ମେୟର, ବର୍ତ୍ତମାନର କମିଶନର, ପୂର୍ବତନ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ବିଗତ 5 ବର୍ଷର ହିସାବ ନିକାଶ ସହ କେତେ ସଫଳତା ଓ ବିଫଳତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷକରି ଡ୍ରେନେଜ୍ ସମସ୍ୟା, ଭେଣ୍ଡିଂ ଜୋନ୍, ବିଭିନ୍ନ ବସ୍ତି ଓ ଡମ୍ପିଂ ୟାର୍ଡ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସେମାନେ 5 ବର୍ଷ ଭିତରେ ଯେଉଁ ଭଲ କାମ କରିଛନ୍ତି, ବିଏମ୍ସି ବି ବହୁତ ଭଲ କାମ କରିଥିଲା ଏବଂ ଆଗାମୀ ଦିନମାନଙ୍କରେ ସେମାନେ କାମ କରିବେ। ନିର୍ବାଚନ ଯେବେ ହେଉନା କାହିଁକି, ସେମାନେ ଲୋକଙ୍କ ସହିତ ରହିଛନ୍ତି, ରହିବେ।
ଯେ ଆଜି ତାଙ୍କର କାର୍ଯ୍ୟକାଳ ସରିଲାନି, ଆଜି ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେବ। ଯେମିତି ଜନସାଧାରଣଙ୍କ ସେବା ନିର୍ବାଚିତ ପ୍ରତିନିଧି ଭାବରେ କରୁଥିଲେ, ସେମିତି ଆସନ୍ତାକାଲିଠୁ ସାଧାରଣ ଜନତାଙ୍କ ସେବା ନିର୍ବାଚିତ ପ୍ରତିନିଧିଠୁ ଆହୁରି ଅଧିକା ଗୁରୁ ଦାୟିତ୍ୱ ନେଇକି ତାକୁ ତୁଲେଇବେ।
ଆଶା କରିବାର ଇଚ୍ଛା ଏଇଟା ତ କେବେ ସରେ ନା, ଯେତେ କରିଲେ ବି କରିବାକୁ ଇଚ୍ଛା ଥାଏ ଆଉ ବହୁତ ସେତେ କାମ ଥାଏ, ଲୋକଙ୍କର ଦାବି ବି ସେତିକି ଥାଏ। ତେଣୁ ଯେତିକିଟା ଆମର 10 ବର୍ଷ ଭିତରେ କରିବା କଥା ଆମର ସେତିକି କରିସାରିଛି ଏବଂ ବହୁତ କିଛି ଆଗକୁ କରିବା ଆଶା ବି ରଖିଛି।
ସୁପ୍ରିମକୋର୍ଟରେ ପୌର ନିର୍ବାଚନ ଜନିତ ମାମଲାର ଶୁଣାଣି ଚାଲିଥିବାରୁ ନିକଟ ଭବିଷ୍ୟତରେ ବିଏମ୍ସି ନିର୍ବାଚନ ହେବାର ସମ୍ଭାବନା କମ୍ ରହିଛି। ବିଏମ୍ସି ପରିଚାଳନା ପାଇଁ ରାଜ୍ୟ ସରକାର ଜଣେ ପ୍ରଶାସକଙ୍କୁ ନିଯୁକ୍ତ କରିବେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ସୁଜାତା ମହାପାତ୍ର ଓ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।